ବିଦ୍ୟୁତ୍ ସଂଯୋଗରେ ଅତିରିକ୍ତ ଜମା ସମ୍ପର୍କିତ ମାମଲାରେ ଜବାବ ତଲବ କରିଛନ୍ତି ହାଇକୋର୍ଟ। ଟାଟା ପାୱାରକୁ ଜବାବ ତଲବ କରିଛନ୍ତି ହାଇକୋର୍ଟ। ଏଥିସହିତ ଓଇଆରସି ଏବଂ ଶକ୍ତି ସଚିବଙ୍କୁ ମଧ୍ୟ ନୋଟିସ୍ ଜାରି କରିଛନ୍ତି। 2 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏ ମାମଲାରେ 3 ସପ୍ତାହ ପରେ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି। ଓଇଆରସି ଓ ଶକ୍ତି ସଚିବଙ୍କୁ ନୋଟିସ୍ କରାଯାଇଛି। ଶକ୍ତି ସଚିବ ଓଇ 2 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରୁ ବରିଷ୍ଠ ସହଯୋଗୀ ଦେବୀପ୍ରସାଦ ମହାନ୍ତି ଆମ ସହିତ ରହୁଛନ୍ତି। ଦେବୀପ୍ରସାଦ, ଏ ବାବଦରେ କ'ଣ ଅଧିକ ତଥ୍ୟ?
କୋର୍ଟଙ୍କ ନିକଟରେ ଆସି ମାମଲା ପହଞ୍ଚିଛି କି ବର୍ଦ୍ଧିତ ଯୋଉ ଶୁଳ୍କ ରହୁଛି ତା ପଛର ନିର୍ଦ୍ଦିଷ୍ଟ କାରଣ କଣ ଏବଂ କଣ ପାଇଁ ଏ ପ୍ରକାର ଗୋଟେ ପଦକ୍ଷେପ ନିଆଗଲା, ଯେତେବେଳେ ଓଇଆରସି ନୀରବ ରହୁଛି, ଶକ୍ତି ବିଭାଗ ନୀରବ ରହୁଛି ଏବଂ ତାକୁ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ମଧ୍ୟ ରହୁଛି। ଏସବୁ କିଛି ଏର ଆବେଦନ ଉପରେ କୋର୍ଟ ଆଜି ଶୁଣାଣି କରି ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି ଏବଂ ଟାଟା ପାୱାର, ଶକ୍ତି ସଚିବ ତା ସହିତ ଓଇଆରସି କୁ ମଧ୍ୟ ଏଥିରେ ନୋଟିସ୍ ହୋଇଛି। ତିନିଟି ଯାକ ପକ୍ଷଙ୍କୁ ଆଗାମୀ 2 ସପ୍ତାହ ମଧ୍ୟରେ ଜବାବ ରଖିବା ଲାଗି ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ 3 ସପ୍ତାହ ପରେ ପରବର୍ତ୍ତୀ ଶୁଣାଣି ଲାଗି ଆଜି ଦିନ ଧାର୍ଯ୍ୟ ହୋଇଛି। ତେବେ ଆଜି ଯେତିକି ସମୟ ପର୍ଯ୍ୟନ୍ତ ଶୁଣାଣି ଚାଲିଥିଲା, ସେଥିରେ ଗୋଟେ ପ୍ରମୁଖ ବିନ୍ଦୁ ରହିଥିଲା କି ଦ୍ୱନ୍ଦ୍ୱ କାହିଁକି ରହୁଛି। ଯଦି ବା ରାଜ୍ୟ ସରକାର ଚାହୁଁଛନ୍ତି ଯେ ସମସ୍ତ ଖର୍ଚ୍ଚ ବହନ କରିବେ, କିନ୍ତୁ ଏନେଇ ବିଦ୍ୟୁତ ଉପଭୋକ୍ତାମାନଙ୍କ ମଧ୍ୟରେ ଯୋଉ ଦ୍ୱନ୍ଦ୍ୱ ରହୁଛି ତାକୁ ନେଇ ବେଳେ ବେଳେ ଅନେକ ଅପ୍ରୀତିକର ପରିସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ତା ଉପରେ ଗୋଟେ କ୍ଲାରିଟି ଆସିବା ଆବଶ୍ୟକ ଯେ ବାସ୍ତବିକ ଟାଟା ପାୱାର ଚାହୁଁଛି କଣ, ରାଜ୍ୟ ସରକାର ଚାହୁଁଛନ୍ତି କଣ ଏବଂ ଓଇଆରସି ର ଭୂମିକା କଣ। ପ୍ରଥମେ ମେଣ୍ଟେନେବିଲିଟିକୁ ନେଇ କ୍ୱେଶ୍ଚିନ୍ ଆସିଥିଲା କି ମାମଲାର ଗ୍ରହଣୀୟତାକୁ ନେଇ, ତାକୁ ନେଇ ବେଶ କିଛି ସମୟ ପର୍ଯ୍ୟନ୍ତ ଉଭୟ ପକ୍ଷ, ଅର୍ଥାତ୍ ଗୋଟେ ପଟେ ସରକାରୀ ପକ୍ଷ ରହୁଛନ୍ତି, ଅନ୍ୟପଟେ ଆବେଦନକାରୀ, ସେମାନେ ନିଜ ନିଜ ଯୁକ୍ତିମାନ ଉପସ୍ଥାପନ କଲେ ଏବଂ କୋର୍ଟ ମ୍ୟାଟରକୁ କନସିଡର କରିବା ସହିତ ପ୍ରତିପକ୍ଷମାନଙ୍କୁ ନୋଟିସ୍ କରିଛନ୍ତି। ମୋଟ ଉପରେ ଆମେ ଏତିକି କହିପାରିବା ଯେ ବର୍ତ୍ତମାନ ଟାଟା ପାୱାରକୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ରହିଛି ଯେ ତୁମେ ଜବାବ ରଖ, କୋଉ କାରଣରୁ ଏ ପ୍ରକାର ଗୋଟେ ପଦକ୍ଷେପ ନିଆଯାଉଛି, ଏଥିରେ ଉପଭୋକ୍ତାମାନଙ୍କର ଭୂମିକା କଣ ଏବଂ ବିଦ୍ୟୁତ ବିତରଣ କମ୍ପାନୀ ହିସାବରେ ତାଙ୍କର ଭୂମିକା କଣ ରହିଛି ଏବଂ ଅନ୍ୟ ଯୋଉ ଦୁଇ ପକ୍ଷ ରହିଲେ ଓଇଆରସି ଏବଂ ଶକ୍ତି ସଚିବ, ସେମାନେ ମଧ୍ୟ ତାଙ୍କର ପକ୍ଷ ରଖିବେ 2 ସପ୍ତାହ ମଧ୍ୟରେ। ପକ୍ଷ ଅର୍ଥାତ୍ ସେମାନେ ତାଙ୍କର ଜବାବ ରଖିବେ ଏବଂ 3 ସପ୍ତାହ ପରେ ମାମଲାର ଆଉ ଥରେ ଶୁଣାଣି ହେବ।
ନିହାତି ଭାବରେ ସେ ସମୟକୁ ବର୍ତ୍ତମାନ ଅପେକ୍ଷା ରହୁଛି। ବହୁତ ବହୁତ ଧନ୍ୟବାଦ। ଦେବୀପ୍ରସାଦ ମହାନ୍ତି କଟକରୁ ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ତଥ୍ୟ ରଖୁଥିଲେ।